ଆମେ ଯେତେବେଳେ ଖବର ପାଇଲୁ, ଏଇଟା ସନ୍ଧ୍ୟାବେଳେ ଯେତେବେଳେ ଏ ଘଟଣା ହେଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ଆମ ପୋଲିସ ଟିମ୍ ବି ଆସିଥିଲା, ବିଡି ଟିମ୍ ବି ଆମର ବି ସିଆରପିଏଫ୍ର ଆସିଥିଲା। ଏରିଆ ସର୍ଚ୍ଚ କଲା ପରେ ଜଣାପଡ଼ୁଛି କି ମୋଷ୍ଟଲି ଏଇଟା ଯେଉଁ ବାରା ଆଉ ଇଏ ପାଇଁ ଲଗା ହୁଏ, ସେମିତି ଟାଇପ୍ର ଆମେ କିଛି ଜିନିଷ ପାଇଛୁ। ତଥାପି ଆମେ କେସ୍ ରେଜିଷ୍ଟର କରିକି ଇନଭେଷ୍ଟିଗେଟ୍ କରାଯିବ। ମୋଷ୍ଟ ପ୍ରୋବାବଲି ଯେଉଁ ବାରା ମାରିବା ପାଇଁ ଲୋକାଲ ଲୋକ କେ ପ୍ଲାନ୍ କରିଥିବାର ଆମର ଅନୁମାନ ରହୁଛି।
Okay, thank you.
ଟଙ୍ଗିଆ ଗୋଟେ ଧରିକି ଝାଡ଼ା ଯାଉଥିଲି ଆର୍ ଥରେ କାଣା ଗୋଟେ ଥିଲା ଯେ ଖସରେଇ ଦେଲେ ଯେଟା ଫୁଟିଗଲା।
କେନ୍ ଜାଗାରେ ଏଇଟା?
ରୋଡ଼େ।
କାଣା ବୋଲିକିରି ଭାବୁଛ?
ବମ୍ ଅଛନ୍ ତ ସବୁ ଯାକେ।
ଏଟା ମର୍ଦା ହେମସା ସାହୁ, ସେମାନେ ନଦୀ ଆଡ଼େ ଝାଡ଼ା ଯାଇଥିଲେ ଆଉ ବ୍ରିଜ୍ ତଲେ ଝାଡ଼ା ବସିଲା ପରେ ମୁନା ଆଡ଼େ କାଣା ଗୋଟେ ଥିଲା ବୋଲେ ମାନେ ବାଡ଼ିରେ କାଣା ବୋଲିକି ଟିକେ ଦେଖିଦେଲେ ବୋଲେ ବ୍ଲାଷ୍ଟ ହେଇଗଲା।
କ୍ୟା ବମ୍ ଲାଗୁଛେ? କ୍ୟା ଥିଲେ?
କାଁ ବମ୍ ବୋଲେ ତ ଏଟା ମୁଇଁ ତ ୟା ସ୍ପଟ୍ରେ ନାଇଁ ଥାଇ।
କାଣା ଡାଉଟ୍ କର୍ମା?
ଡାଉଟ୍ ବୋଇଲେ ଟିକେ ବହୁତ ଜୋରରେ ଆବାଜ ହେଲା କି ଗୋଟେ ବରାହ ପରି ଜାଣା ଲେଖି ରଖିଥିଲା ତ, ହଁ, କି ବ୍ରିଜ୍ ଫ୍ରିଜ୍ କେନ୍ ପଥର ଫଥର ବ୍ଲାଷ୍ଟ ଫ୍ଲାଷ୍ଟ କରବା ଲାଗି ରଖା ହେଇଥିଲା। ଆଉ ସେମାନେ ଝାଡ଼ା ଯାଇଥିଲେ, ଦେଖିଲେ ମୁନାରେ କାଣା ଗୋଟେ ପଡ଼ିଛି ବୋଲି ଦେଖିଲେ ବେଳକେ ବ୍ଲାଷ୍ଟ ହେଲା। ଖସାଇ କାଣା ଦେଖିଲି ବୋଲେ ଦେଖିଲେ ବେଳକେ ବ୍ଲାଷ୍ଟ ହେଲା।
କେନ୍ତା ଅବସ୍ଥା କେନ୍ତା ଅଛି?
ଅବସ୍ଥା ବୋଲେ ବନେ ଟିକେ ହାତ ବହୁତ ହେଇଛନ୍ ଆଉ କଥାବାର୍ତ୍ତା ଟିକେ ହଉଛନ୍।
ପୋଲିସ କାଣା ଇନକ୍ୱାରି?
ହଁ, ପୋଲିସ ବି ଆମେ କେସ୍ କରବ ଆମର।
ଖବର ଦେଲ ପୋଲିସ?
ପୋଲିସ ଖବର ଦେଲୁ।
4 ବଜେର ଘଟଣା।
କାଣା ହେଲା?
ଯେତେବେଲେ ଫୁଟଲା ବୋଲେ ଆମେ ପହଞ୍ଚିନୁ ସେନିକି। ଝାଡ଼ା ଯାଇଥିଲା କି ନି ପିଲାଟା, ଝାଡ଼ା ଯାଇଥିଲା, କାଣା ଗୋଟେ ବେଲାରେ ବାଡ଼ି ତିନି ଟିକେ ଖସରେଇ ଦେଲା, ଖସରେଇ ଦେଲା କି ଯେ ଫୁଟିଗଲାନି।
ବ୍ରିଜ୍ର କେତେ ଦୂରେ?
ପୁରା ବ୍ରିଜ୍ ଠାନେ ନ।
ଉପରେ?
ନାଇଁ, ତଲେ, ବ୍ରିଜ୍ର ତଲେ।
ତଲେ।
ହଏ।
କେଡ଼େ ସାଇଜ୍ର ଥିଲା କାଣା ଦେଖିଛ?
କେଡ଼େ ସାଇଜ୍ର ଫୁଟଲା ବୋଲେ କାଣା ଆମେ ଜାଣିଛୁ?
ହେଟା କି ଜାଣିପାର?
ହଏ। ନି ଜାନିନ ଏଟା।
କେନ୍ତା ଅଛନ୍ତି ଇହାଦେ? ତମକୁ କିଛି ବଜା ବୁଝି କରିବେ?
ଇହାଦେ ଟିକେ କଥା କୁଥି ଟିକେ କହିପାରୁଛେ।
କେତେ ଲୋକ ଥିଲ ତମେ?
ଆମେ ଥିନୁ, ତିନି ଜଣ ଥିନୁ।
ବାକି ଦୁଇ ଲୋକ ଠିକ୍ ଅଛି?
ହଁ, ଦୁଇ ଜଣ ଠିକ୍ ଅଛି।
ତାକୁ ଏକଲା ଖାଲି?
ହଏ।